ଗୋଳି ଖାଇ ମଞ୍ଜି ପୋତିଲା ଭଳି ଅବସ୍ଥା। ବର୍ଷ ବର୍ଷ ଧରି ଗୋଟିଏ ଅଫିସରେ କର୍ମଚାରୀ, ଲାଗୁ ହେଉନାହିଁ ବଦଳି ନିୟମ। କଟକ ଜିଲ୍ଲାପାଳଙ୍କ ଅଫିସରେ ବର୍ଷ ବର୍ଷ ଧରି ଗୋଟିଏ ପଦରେ ପ୍ରାୟ 11 ଜଣ ବରିଷ୍ଠ ରାଜସ୍ୱ ସହାୟକ କାର୍ଯ୍ୟ କରୁଛନ୍ତି। ଅନ୍ୟ କର୍ମଚାରୀ ଏବଂ ଅଧିକାରୀଙ୍କୁ କେବେ ବଦଳି କରାଯାଉଛି ତ ଆଉ କେବେ ଡେପୁଟେସନରେ ପଠାଯାଉଛି। ମାତ୍ର ଏହି 11 ଜଣ କର୍ମଚାରୀଙ୍କୁ କାହିଁକି ବଦଳି କରାଯାଉନାହିଁ, ଯାହାକୁ ନେଇ ଏବେ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନିୟମ କହୁଛି 3 ବର୍ଷ, ଜଣେ ଗୋଟେ ଜାଗାରେ 3 ବର୍ଷ ରହିଲା ପରେ ବଦଳି ହେବ ତାଙ୍କର। ଓଡ଼ିଶାରେ ତ ପ୍ରାୟ ଜାଗାରେ ଦେଖିବେ ଆପଣ ଏମିତି ଗୋଟେ ବହୁତ ଗୁଡ଼ିଏ ଅଛି ଯେ ତାଙ୍କର କ'ଣ ନିହିତ ସ୍ୱାର୍ଥ କ'ଣ ଅଛି, କାହିଁକି ତାଙ୍କର ଏତିକି ଗୋଟେ ଜାଗାରେ ପଡ଼ି ରହିବାକୁ ଇଚ୍ଛା ଏବଂ ଯେଉଁମାନେ ତାଙ୍କୁ ରଖୁଛନ୍ତି କେଉଁ ଉଦ୍ଦେଶ୍ୟରେ ରଖୁଛନ୍ତି।
3 ବର୍ଷ କି ମ୍ୟାକ୍ସିମମ୍ 4 ବର୍ଷ ଭିତରେ ସମସ୍ତେ ପରିବର୍ତ୍ତନ କରାଯିବ। ସେ ଯେତେ ହୁଅନ୍ତୁ ନା ଏଫିସିଏଣ୍ଟ ହୁଅନ୍ତୁ ନା କାହିଁକି, ଦକ୍ଷ ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ବଦଳି କରାଯିବ। ମୁଁ କିଛି ବୁଝିପାରୁନି କାହିଁକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏଭଳି ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ଯେ ତୃତୀୟ ଶ୍ରେଣୀ ହେଉ ବା ବିଶେଷ କରି ତୃତୀୟ ଶ୍ରେଣୀ, ସେ କର୍ମଚାରୀମାନଙ୍କୁ ନିଶ୍ଚିତ ଭାବରେ ବଦଳି କରାଯିବା ଦରକାର।
2011 ମସିହାରେ କଟକ ଜିଲ୍ଲାରେ ନିଯୁକ୍ତ 110 କନିଷ୍ଠ କିରାଣୀଙ୍କ ମଧ୍ୟରୁ କଟକ ଜିଲ୍ଲାପାଳଙ୍କ ଅଫିସରେ 22 ଜଣ ନିଯୁକ୍ତି ପାଇଥିଲେ। 12 ଜଣଙ୍କର ବଦଳି ହୋଇଥିଲେ ମଧ୍ୟ ଅନ୍ୟମାନେ 13 ବର୍ଷ ଧରି ଏଠାରେ ଅଛନ୍ତି। ସେମାନେ ଏବେ ବରିଷ୍ଠ ରାଜସ୍ୱ ସହାୟକ ଏସିଆର୍ଏ ଅଛନ୍ତି। ସେମାନେ ହେଉଛନ୍ତି ଉଦୟବନ୍ଧୁ ଜେନା, ସୂର୍ଯ୍ୟକାନ୍ତ ପାଣି, ସୁଶ୍ରୀ ସଙ୍ଗୀତା ଷଡ଼ଙ୍ଗୀ, ସୁବ୍ରତ ମିଶ୍ର, ଅନନ୍ତ କିଶୋର ରାଉତ, ସୁଭାଷ ଚନ୍ଦ୍ର ଦାସ, ଚନ୍ଦନ କୁମାର ରାଉତ, ନିରଞ୍ଜନ ଖୁଣ୍ଟିଆ, ସ୍ୱାଗତିକା ମହାନ୍ତି ଓ ସ୍ୱାଗତିକା ମିଶ୍ର। ସେହିଭଳି ସେକ୍ସନ ଅଫିସର ଭାବରେ ଗୁରୁଗୋବିନ୍ଦ ଦଳାଇ 2007ରୁ ଅଛନ୍ତି। ଏନେଇ ଜିଲ୍ଲାପାଳ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଏବେ ହିଁ ଆମ ନଜରରେ ଆସିଛି କି ଗୋଟେ ଡିପାର୍ଟମେଣ୍ଟରେ ଗୋଟେ ସେକ୍ସନରେ କିଛି ଲୋକ ବହୁତ ବହୁ ବର୍ଷ ହେଲା କାମ କରୁଛନ୍ତି। ଆମେ ଦେଖିବାକୁ ପଡ଼ିବ ସେଟା ସେ ସେମ୍ ପୋଜିସନରେ କାମ କରୁଛନ୍ତି ନା ପ୍ରମୋଟ ହେଇକି କୋଉଠି କାମ କରୁଛନ୍ତି। ବଟ୍ ଯଦି ଏମିତି ଲୋକ ଅଛନ୍ତି, ନିଶ୍ଚୟ ତାଙ୍କର ଟ୍ରାନ୍ସଫର କରାଯିବ। ଏଟା ତ ଫାର୍ଷ୍ଟ ଟାଇମ୍ ଏବେ ମୋର ନଜରରେ ଆସିଛି, ତାହେଲେ ଏବେ ଦେଖିବାକୁ ପଡ଼ିବ କ'ଣ ହେଉଛି ତାଙ୍କର, କେମିତି ତାଙ୍କର ସେ ଗୋଟେ ପୋଷ୍ଟରେ ଏତେ ବର୍ଷ ରହିଛନ୍ତି। ଯଦି ରହିଛନ୍ତି, ତାଙ୍କର ବଦଳି କରାଯିବ।
ବଦଳି ହେଉନଥିବା ଏହି କର୍ମଚାରୀମାନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେଉଛି ତାକୁ ଦେଖିବାକୁ ବାକି ରହିଲା।
ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, କାହିଁକି ଏମାନଙ୍କୁ ବଦଳି କରାଯାଉନି? କାହା ବଳରେ ଏମାନେ ସାଜିଛନ୍ତି ବଳିଆନ? ଏମାନଙ୍କୁ ବଦଳି କରାଯିବ ନା ଗୋଟାଏ ଗାଦିରେ ଏମାନେ ବର୍ଷ ବର୍ଷ ଧରି ବସିବେ, ତାକୁ ହିଁ ଦେଖିବା ପାଇଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.